ନମସ୍କାର, ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଦେଖନ୍ତୁ, ଆଜି ମୁଁ ପିତା ଶାଗର ଗୋଟେ ଟେଷ୍ଟି ଟେଷ୍ଟି ରେସିପି ରଖିଛି, ଯାହାକୁ ଖାଇବା ପାଇଁ ବହୁତ ଭଲ ଆଉ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ପିତା ଶାଗ ଏଠି ମୁଁ ଧୋଇ କାଟିକି ୟାକୁ ଭଲ ଭାବରେ ରଖିନେଇଛି। ଏଥିରେ ଦେବା ପାଇଁ ମୁଁ କିଛି ବାଇଗଣ, କିଛି ଆଳୁ, କିଛି ରସୁଣ ଆଉ ପିଆଜକୁ ଏମିତି କାଟିକି ରଖିଦେଇଛି। ପ୍ରଥମେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ଏଥିରେ କିଛି ଶୁଖିଲା ଲଙ୍କା ଦେଇଦେବା। ଲଙ୍କାଟି ଭଲ ଭାବରେ ଭାଜି ହେଲା ପରେ ଏଥିରେ ଫୁଟିବା ପାଇଁ କିଛି ଜିରା ଦେଇଦେବା। ଜିରାଟି ଭଲ ଭାବରେ ଫୁଟିଗଲା ପରେ ରଖିଥିବା ପିଆଜକୁ ଏଥିରେ ଦେଇଦେବା। ଦେଇ ୟାକୁ ଟିକେ ଭାଜି ନେବା। ତାପରେ ଆଳୁ ଆଉ ଯେଉଁ ବାଇଗଣ କାଟି ରଖିଥିଲେ ଏଥିରେ ଦେଇଦେବା। ସେଥିରେ ହଳଦୀ ଗୁଣ୍ଡ ଆଉ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଦେଇ ୟାକୁ ଭଲ ଭାବରେ ଟିକେ ସନ୍ତୁଳି ନେବା ଆଉ ୟାକୁ କଭର୍ କରିକି କିଛି ସମୟ ପାଇଁ ଭାଜି ନେବା, କାରଣ ବାଇଗଣ ଗୁଡ଼ିକ କଇଁଛା ପଡ଼ିଯିବ। ଦେଖନ୍ତୁ, ଚାଲନ୍ତୁ କଭର୍ ଖୋଲିକି ଦେଖି ନେବା। ଦେଖନ୍ତୁ, ଇଏ ତ ଭଲ ଭାବରେ ସିଝି ଆସିଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ପିତା ଶାଗକୁ ଏଥିରେ ଦେଇଦେବା। ଆପଣମାନଙ୍କ ପାଖରେ ବଡ଼ି ଥିଲେ ଏଥିରେ ୟୁଜ୍ କରିପାରିବେ। ମୋ ପାଖରେ ବଡ଼ି ନଥିବାରୁ ମୁଁ ଏଥିରେ ପକାଇ ପାରିନି। ଦେଖନ୍ତୁ, ଏହିପରି ଭାବରେ ଆକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଆମେ ଯେଉଁ ରସୁଣକୁ ରଖିଥିଲେ ତାକୁ ଛେଚିକି ଏହି ସମୟରେ ଦେବା। ଆପଣମାନେ ଚାହିଁଲେ ପ୍ରଥମରୁ ରସୁଣ ଦେଇପାରିବେ, କିନ୍ତୁ ସ୍ମେଲଟା ଟିକେ ଭଲ ଲାଗେ ମୋତେ ବୋଲି ମୁଁ ସବୁ ଶାଗ ରେସିପିରେ ପଛରେ ରସୁଣକୁ ଦେଇଥାଏ। ଦେଖନ୍ତୁ, ଏହିପରି ଭାବରେ ଆକୁ ଟିକେ ଭଲ ଭାବରେ ଖରଡ଼ି ନେବା। ଆପଣମାନେ ଦେଖନ୍ତୁ, ଘରେ ଥରେ ବନାନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।